ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଗୋଟେ ନୂଆ ଲୋକେସନକୁ। ଏବେ ଆମେ ଜଷ୍ଟ ରାସ୍ତାରେ ଚାଲିଛୁ ଆଉ ପହଞ୍ଚିବାର କିଛି ସମୟ ବିଳମ୍ବ ଅଛି। ମୋ ସହିତ ଅଛି ପ୍ରଶାନ୍ତ, ଚିଣ୍ଟୁ ଆଉ ଆମ ବାଲେଶ୍ୱରିଆ ଷଣ୍ଢ। ଆଜି ବାଙ୍ଗୁରୁ ଆସିନାହିଁ।
ହ୍ୟାଲୋ।
ଆମେ ବର୍ତ୍ତମାନ ନୂଆ ଲୋକେସନ ଆସୁଛୁ, କିନ୍ତୁ ରାସ୍ତା ପାଉନାହୁଁ। ଆମେ ଲୋକଙ୍କୁ ପଚାରି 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 ସେ ଜାଗାକୁ ଯାଉଛୁ। ଲୋକେସନ ମାରିଲା ବେଳକୁ କିନ୍ତୁ ବିଲବାଡ଼ ଦେଖାଉଛି ଗୁଗୁଲ ମ୍ୟାପ୍। ଥରେ ଥରେ ଗୁଗୁଲ ମ୍ୟାପ୍ ବି ଭୁଲ ଦେଖାଉଛି ଯେ କେଉଁ ବାଟେ କେଉଁ ବାଟେ ଯିବା ପାଇଁ ପଡ଼ିବ। ଜଷ୍ଟ ଏବେ ରାସ୍ତାରେ ପହଞ୍ଚିବା ଉପରେ ହେଇଗଲୁଣି। ସେ ଜାଗା ବହୁତ ସୁନ୍ଦର ଜାଗା। ଆମେ ବର୍ତ୍ତମାନ ଯାଉଛୁ।
So cute.
କେତେ ସୁନ୍ଦର ତାଳ ଗଛ ହେଇଛି। ଏବେ ପହଞ୍ଚିଲୁ କଇଁସିପାଳ।
କାଇଁସିପାଳ, ସରି।
କାଇଁସିପାଳ ପହଞ୍ଚିଲୁ ବର୍ତ୍ତମାନ। କାଇଁସିପାଳ ଦେଖନ୍ତୁ ଲୋକେସନ, ବହୁତ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗା।
ଆସନ୍ତୁ,
ଆଉ ଏଠି ଆସିକି ଏନ୍ଜୟ କରିକି ଯାଆନ୍ତୁ। ଆମେ ବର୍ତ୍ତମାନ ତ ଯାଉଛୁ, ଦେଖିବା ଚେଷ୍ଟା କରୁଛୁ। ସୁନ୍ଦର ଜାଗା ବୋଲି। ଆଜି ବହୁତ ଜୋର ପବନ ବି ଦଉଛି, ବହୁତ ସୁନ୍ଦର ପବନ ଆଜି। ଆଉ ପୁରା ଫାଇନାଲି ଆମେ ଲୋକେସନରେ ପହଞ୍ଚି ଗଲୁଣି। ଏବେ ଜଷ୍ଟ ଏଠି କାଦ ହେଇଛି, ପାଣି ଝରଣା ପାଣି ଆସିଛି। ଏ କିଚ କିଚ ପୁରା କାଦରେ ପିଚ ପିଚ ହେଇକି ପଳେଇଲୁ ଆମେ। ଆମେ ଫାଇନାଲ ପହଞ୍ଚିବା ଉପରେ ହେଇଗଲୁ। ଦେଖନ୍ତୁ, ପାହାଡ଼ ଘେର ଏରିଆ ବର୍ତ୍ତମାନ। ଏସବୁ ପାହାଡ଼ ଘେରାର ଏରିଆ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଲୋକେସନ୍। ପ୍ରଶାନ୍ତ ବର୍ତ୍ତମାନ ତାର ଆପାଚି 200କୁ ନେଇ ଉପରକୁ ପଳେଇ ଯାଉଛି। ବାପାରେ, ଯିବା ନା ଉପରକୁ। ଚିଣ୍ଟୁ ଗାଡ଼ି ନେଇକି ଯାଇପାରୁନାହିଁ। ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁ। ଏବେ ଯାଉଛୁ ଆମେ ତା ଭିତରକୁ। ଏଇଟା ହେଉଛି ଆମର ପାହାଡ଼ ଘେରା ଏରିଆ। ପୁରା ବହୁତ ସୁନ୍ଦର ପାହାଡ଼ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ଏଠି ବହୁତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକୁ କୁହାଯାଏ, ହଁ, ସେଇଟା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ମୋ ସହିତ ବାଲେଶ୍ୱର ଷଣ୍ଢ ବି ଆସିଛନ୍ତି ଆଉ ଚିଣ୍ଟୁ ଆସିଛି ଆଉ ପ୍ରଶାନ୍ତ ଆସିଛି। ଦୁଇଟା ବାଇକ୍ରେ ଆସିଛୁ। ଜଷ୍ଟ ଆମେ ଏବେ ପହଞ୍ଚିଗଲୁ। ଚିଣ୍ଟୁ, ତମେ କ'ଣ ପାଇଁ ଏଠି ବସିଛ?
ମନ ଦୁଃଖ।
ମନ ଦୁଃଖ? କ'ଣ ପାଇଁ ମନ ଦୁଃଖ ହେଇଛି? କାହାର କଥା କହିପାରିବନି ତ? ହଉ, ଦେଖିବା କ'ଣ ହେଇଛି, ତମ କଥା ବୁଝିବା କ'ଣ ପାଇଁ ମନ ଦୁଃଖ ହେଇଛି। ଆଉ ଏଠି ବାଲେଶ୍ୱର ଷଣ୍ଢ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବାଲେଶ୍ୱର ଷଣ୍ଢ, ଆଉ ତୁମେ ଆସିଲ ବାଙ୍ଗୁରୁ, କ'ଣ ପାଇଁ ଆସିଲାନି?
ବାଙ୍ଗୁର ଏଇଥିପାଇଁ ଆସିଲାନି, ଆମର ଷ୍ଟୁଡିଓ ହେଲା ଭାତ ହାଣ୍ଡି। ଆମ ହାଣ୍ଡିକୁ ଆମେ ଗୁଇଠା ମାରିପାରିବୁନି, ତେଣୁ ତାକୁ ହାଣ୍ଡିରେ ବସେଇ ଦେଇକି ପଳେଇ ଆସିଲୁ।
ହାଣ୍ଡିରେ ବସେଇ ପଡ଼ିବ। ପ୍ରଶାନ୍ତ ବର୍ତ୍ତମାନ ଏଠି ବସି ଛିଡ଼ା ହେଇଛନ୍ତି। ପ୍ରଶାନ୍ତ, ଆପଣ କ'ଣ କୁହନ୍ତୁ, କ'ଣ ମାନେ କ'ଣ ଏଇଟା କୋଉ ଜାଗା ଆସି ପହଞ୍ଚିଲେ ଆପଣ?
ଜାଗାଟି ହେଲା, ଜାଗାଟିର ନାଁ ହେଲା ଦଲଦଲି।
ଦଲଦଲି। ତାହେଲେ ଫାଇନାଲି ଆମେ ଦଲଦଲରେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ଫଟୋ ସୁଟ୍ କରିବୁ। କ୍ୟାମେରା ବି ସାଙ୍ଗରେ ଆଣିଛୁ। ଫଟୋ ସୁଟ୍ ବର୍ତ୍ତମାନ ଚାଲିବ। ତା ସହିତ ଆମେ ଗିମ୍ବଲ ମୋବାଇଲ ବି ନେଇକି ଆସିଛୁ। ଗିମ୍ବଲରେ ସୁଟିଂ ହେଉଛି, ମୋବାଇଲ ଗିମ୍ବଲରେ। ଜଷ୍ଟ ଆମେ ଯିବା।
ସିନେମାଟିକ୍ ଭ୍ୟୁ ଦେଖିତେ ମିଳିବ।
ହଁ, ଆମେ ଜଷ୍ଟ ଏଇ ଉପରକୁ ଦେଖନ୍ତୁ, ତାର ଲୋକେସନ୍ ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍ ଅଛି। ଦେଖୁଛନ୍ତି ସାଙ୍ଗମାନେ, ବହୁତ ସୁନ୍ଦର ଲୋକେସନ୍। ଆଉ ଉପରକୁ ବର୍ତ୍ତମାନ ଆମେ ଯିବୁ, ଯାଇକି ସେଠି ସେ ଫଟୋ ସୁଟ୍ କରିବୁ, ପୁଣି ଫେରିବୁ ଆମ ଏରିଆକୁ। ବାଲେଶ୍ୱର, ଆମେ ଉପରକୁ ଯିବା ତ?
ଚାଲ।
ଆସ ପ୍ରଶାନ୍ତ।
ଚାଲ।
ଆସ।
ଆରାମସେ, ଆରାମସେ, ଆରାମସେ।
ଏଇ ଗିମ୍ବଲଟା ରହିକି ଆହୁରି ବହୁତ ହେଲ୍ପ କରୁଛୁ ମୋବାଇଲଟାକୁ।
ଏଇଠି ପ୍ରଶାନ୍ତ ଭାଇ ଆଉ ଚିଣ୍ଟୁ ଭାଇ ପୁରା ଜୋରଦାର ଉପରେ ପାହାଡ଼ ଲଢ଼ିବାରେ, ସରି, ପାହାଡ଼କୁ ଚଢ଼ିବାରେ ଲାଗିଛନ୍ତି। ଭାଇ କିଛି କହିବ?
ଭାଇ କିସ କହିବା, ଯାହା ଖାଇକି ଆଇଛି ସବୁ ସରିଗଲାଣି। ଯାହା ଖାଇକି ଆସିଛି ସବୁ ସରିଲାଣି। ବର୍ତ୍ତମାନ ଆହୁରି ଉପରକୁ ଗଲେ ଆଦି ଭାଇ ଦେବେ ଖାଇତେ ଆଉ।
ଆଚ୍ଛା, ଆଦି ଭାଇ ଉପରେ ଟିକେ ଟିକେ। ଆଚ୍ଛା, ଆଦି ଭାଇ ପୁରା ଟପ୍ରେ ଅଛନ୍ତି, ଡାକୁଛନ୍ତି ଉପରକୁ ଯିବା ପାଇଁ।
ଉପରକୁ ପୁରା କହୁଛି ମାନେ ଜୀବନ ସାରା।
ପ୍ରସାଦ ଭାଇ କିଛି କହିବେ ସେଇ ଉପରୁ?
ହାଏ ସାଙ୍ଗମାନେ।
ସେ ତଳ ଦେଇ କହୁଛନ୍ତି ସେପଟେ ଯିବା ପାଇଁ, କିନ୍ତୁ ବାଟ ପାଇନି। ସେ ଆମକୁ ନେଇ ବର୍ତ୍ତମାନ ନେଇଯିବେ, ଆମକୁ ହେଲ୍ପ ବି କରିବେ। ଭାଇ, ଆମକୁ ହେଲ୍ପ କରିବେ ତ? ଠିକ୍ ଅଛି ଭାଇ, ଆମକୁ ବହୁତ ସପୋର୍ଟ କରିବେ। ଚାଲନ୍ତୁ ଯିବା।
ଭାଇ, ମୁଁ କହୁଥିଲି ସେ ହେଲ୍ପ ତ କରିବେ, ସେ ଛେଳିଟା ନେଇଯିବା ବୋଲି।
ଛେଳି ଆମେ ଟିକେ ତାଙ୍କ ସହିତ ଫଟୋ ଉଠେଇବା।
ନିହାତି।
ନିହାତି ଉଠେଇବା ଫଟୋ, କାହିଁକିନା ଟିକେ ଡେଙ୍ଗା ଡେଙ୍ଗା ଛେଳି ଅଛନ୍ତି, ତାଙ୍କ ସହିତ ଫଟୋ ଉଠେଇବା।
ଟିକେ ସିନେମା ଟିକେ ନେଇଯାଏ।
କ୍ୟାମେରାଟା କାଢୁନୁ। ଛୁଆଟି କ'ଣ ଖୋଜୁଛ? କଙ୍କଡ଼ା ମାନେ କାଳିଆ କଙ୍କଡ଼ା ନା ଧଳା କଙ୍କଡ଼ା? ପଥର କଙ୍କଡ଼ା ବହୁତ ଟେଷ୍ଟି କିନ୍ତୁ ହେଇଛ ଖାଇବା ପାଇଁ। ବର୍ତ୍ତମାନ ସେ କାଳିଆ କଙ୍କଡ଼ା ଖୋଜୁଛନ୍ତି, ପଥର କଙ୍କଡ଼ା। ଆଉ ସେ କଙ୍କଡ଼ା ବହୁତ ଟେଷ୍ଟି ହେଇଥାଏ। କାହିଁ ସେ କଙ୍କଡ଼ା ଦେଖେଇ ପାରିବ? ଧରିଲଣି ଗୋଟେ କି? କାଳିଆ କଙ୍କଡ଼ା, ପଥର କଙ୍କଡ଼ା ଏ ବହୁତ ଟେଷ୍ଟି, ରାନ୍ଧିକି ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ପିଲାମାନେ ତାକୁ ଧରୁଛନ୍ତି ବର୍ତ୍ତମାନ। ଏ ଦେଖନ୍ତୁ ପଥରର ଚଟାଣ, ଆମେ ତା ଉପରକୁ ଚଢ଼ି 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 ଯାଉଛୁ। ଦେଖୁଛନ୍ତି ତ? ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଆମେ କେଉଁ କେଉଁ ଜାଗାରେ ପହଞ୍ଚିଗଲୁ ଆଉ କେତେ ଉପରକୁ ଆମେ ଯାଇଛୁ। ଏଇଠି ଦେଖନ୍ତୁ ଗୋଟେ କେତେ ବଡ଼ ଗାତଟେ ହେଇଛି। ଏଠି ସବୁ ପାଣି ଗୁଡ଼ା ଷ୍ଟକ୍ ହେଇକି ରହିଛି ଆସିକି। ଥକି ଗଲୁଣି ପୁରା ଉପରୁ ଚଢ଼ି ଚଢ଼ି। ବର୍ତ୍ତମାନ ଚଢ଼ି ଚଢ଼ି ଚାଲିଛି। ଆରାମସେ ଆରାମସେ, ଧଇଁ ସଇଁ ହେଇଗଲେଣି।
ଆଉ ରହିହବନି।
ଏ ଫୁଲ ସୁ ପିନ୍ଧି ନ ଆସିଲେ ଚଢ଼ି ପାରିବେନି।
ହଁ ପରା, ବହୁତ କଷ୍ଟ ହଉଛି ଆଉ ବହୁତ ବି ଖୁସି ଲାଗୁଛି।
ବହୁତ କଷ୍ଟ ହଉଛି ଆଉ ମଜା ବି ଲାଗୁଛି ବହୁତ।
ବହୁତ ଖୁସି ବି ଲାଗୁଛି।
ଏଇ ଜାଗାଟା ବହୁତ ସୁନ୍ଦର ଜାଗା ହେଇଛି।
ଉତ୍ସାହ।
ଓ ହେଠି ସୁଟିଂ କରିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଯେଉଁମାନେ pre wedding, post wedding shooting କରିବା ପାଇଁ ଚାହାନ୍ତି କି ଫିଲ୍ମ ବି ସୁଟିଂ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗା ଆସି ଆପଣମାନେ ସୁଟିଂ ବି କରିପାରିବେ।
ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ।
ଆଉ ଜଷ୍ଟ ଓଡ଼ିଆ ଚ୍ୟାନେଲ୍ ସହିତ କଣ୍ଟାକ୍ଟ କରି କେଉଁ ଜାଗା ଆମେ ପହଞ୍ଚିଲୁ, ଦଲଦଲି ଫାଇନାଲ୍ ଲୋକେସନ୍ ବାହାରିବେ ଦଲଦଲି। ଦଲଦଲିରୁ ସନ୍ତରାଗଡ଼ିରୁ ଜଷ୍ଟ 2ରୁ 3 କିଲୋମିଟର ଆସିକି ଆପଣ ସେଇ ଜାଗାରେ ପହଞ୍ଚି ପାରିବେ। ଆଉ ବହୁତ ସୁନ୍ଦର ଜାଗା ଏଇଟା, ପୁରା ଚଟାଣ ହେଇଛି ଦେଖନ୍ତୁ। ଏଇ ଜାଗାରେ ସୁଟିଂ କରିବା ପାଇଁ ବହୁତ ସୁନ୍ଦର ବି ହେଇଛି। ଯାହା ହଉ, ଆମକୁ ଇଏ ସାନ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ବାଟ ପାଉନଥିଲୁ, ଆମକୁ ସେ ନେଇକି ଆସିଲେ। ବହୁତ ଯାହା କଲେ, ଏଇପଟେ ଆସନ୍ତୁ, ଏଇପଟେ ଆସନ୍ତୁ, ଏଇପଟେ ଗଲେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବା। ସେ ଦୁଇ ଜଣ କୁଆଡ଼େ ଗଲେ?
Thank you so much ଛୁଆ। ଆଉ
ପ୍ରଶାନ୍ତ।
ସେପଟେ ସେ ଗଲାଣି।
ପ୍ରଶାନ୍ତ।
ଥକିଗଲାଣି ସେ ଛୁଆଟା ତା ପାଇଁ।
ଓ ପ୍ରଶାନ୍ତ। ଜଙ୍ଗଲ ଏରିଆ, ଆମେ ଜଙ୍ଗଲ ଭିତରେ ପଶି ପଶି ଯାଉଛୁ, ପୁରା ଜଙ୍ଗଲ ଏରିଆ।
ସେଠି ଯୋଉ ଗ୍ୟାରେଜ ଅଛି ନା, ଆମେ ଯୋଉ ଆଇଲେ ଛକରୁ, ସେଇଠି ଟିକେ ଠିଆ ହବା।
ପାହାଡ଼ ଚଢ଼ି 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 ଚାଲିଛି।
ତାକୁ ବର୍ତ୍ତମାନ ଷ୍ଟାର କିସ।
ସିଏ ଫୋନରେ ବିଜି ଅଛି ତ, ତାକୁ ଜଣା ପଡ଼ୁନି ପାହାଡ଼ ଚଢ଼ିବାଟା। ବହୁତ ଥକିଗଲେଣି ଆମେ। ଆମ ବାଲେଶ୍ୱର ଷଣ୍ଢ ବି ବହୁତ ଥକିଗଲାଣି। ଚିଣ୍ଟୁ ତାର ତ ଟୋଟାଲ ଥକିଗଲାଣି, କହୁଛି ଖାଲି ପିଷ୍ଟନ ପିଷ୍ଟନ, ଆଉ ପୁରା ଥକି ଯାଉଛି ସିଏ।
ଛୁଆଟା ରାତିର ଦିନର କିଛି ମାନେ ନାହିଁ।
ଦେଖନ୍ତୁ ପୁରା ଶାଳ ବଣର ସୌନ୍ଦର୍ଯ୍ୟ, ପୁରା ଶାଳ ବଣ।
ଚମତ୍କାର ଜିନିଷ।
ପୁରା ଚମତ୍କାର ମାନେ ପ୍ରକୃତିର ସୌନ୍ଦର୍ଯ୍ୟ, ଏଟା ପ୍ରକୃତିର ସୌନ୍ଦର୍ଯ୍ୟ।
ପ୍ରାକ୍ଟିସ୍ ନାହିଁ ଭାଇ, ଶୋଷ ଲାଗି। ଏଇଗୁଡ଼ା ଶାଳ ପତ୍ର।
ବାଲେଶ୍ୱରିଆ ଷଣ୍ଢ ସିଏ Z7 Mark 2ରେ ସେଟିଂ ପାଉନାହାନ୍ତି, ଆଉ ସେ କହୁଛନ୍ତି ଭାଇ ଟିକେ ସେଟିଂଟା କୁହ କ'ଣ ହେଇଛି।
କ୍ୟାମେରା ଶିଖିବାରେ ବହୁତ ମାନେ ଉତ୍କୃଷ୍ଟ ହେଇକି
ଆଶା ଅଛି କ୍ୟାମେରା ଶିଖିବାର, କିନ୍ତୁ ବହୁତ ଇଣ୍ଟରେଷ୍ଟ ତାର, କିନ୍ତୁ ସେ ବର୍ତ୍ତମାନ ନୂଆ, ବର୍ତ୍ତମାନ ଶିଖିବା ପାଇଁ ଟିକେ ଇଣ୍ଟରେଷ୍ଟ ଅଛି। ତ ହଉ ଦେଖିବା, ଏବେ ତାକୁ କିଛି ଦିନ ତାକୁ ଶିଖେଇବା, ତାପରେ ସିଏ ଫିଲ୍ଡକୁ ବାହାରିବ।
ମଡେଲ ପ୍ରଶାନ୍ତକୁ କ୍ୟାମେରାମ୍ୟାନ୍ ଆଦିତ୍ୟ।
ଗାଡ଼ିଟା ଉପରକୁ ନେଇଥିଲି ପ୍ରଶାନ୍ତ, ଦେଖିବା ମତେ ଲୁକ୍ ଦେଇନି, ମତେ ଲୁକ୍ ଦେ। ଏମିତି।